खत्म, bye bye, tata, good bye, गया।
ଦେଖିକି ଗଡ଼ି ଯିବୁ।
ସୀମାକୁ ଗଡ଼େଇ ଦବା, ସୀମାକୁ ଗଡ଼େଇ ଦବା। ଆଁ?
ଲୋକମାନେ ଦେଖୁଛ କଣ ପ୍ଲାନ୍ କରୁଛନ୍ତି? ଇଏ ମୋ ମା ତାକୁ କହୁଛି ସୀମାକୁ ଗଡ଼େଇ ଦବା।
ବଲ ଗଡ଼ିଲା ଭାଇ।
अभी मजा आएगा ना।
ହାଇ, ହ୍ୟାଲୋ, ନମସ୍ତେ, welcome and welcome back to my channel. ତ ଆଜି ମୁଁ ଯାଉଛି ବଡ଼ମ୍ବା ନାନୀ ପାଖକୁ। ତାଙ୍କର ଆକ୍ଚୁଆଲି ଆଜି ସେମିତିରେ ବୁଲାବୁଲି ଯିବାର ପ୍ଲାନିଂ ଥିଲା। ତ ନାନୀ ଆକ୍ଚୁଆଲି କିଛି ବି ଡାକିନି, କିଛି କରିନି। ତ ସାର୍ ଆକ୍ଚୁଆଲି କାଲି ମାଆକୁ କହୁଥିଲେ ଯିବା ପାଇଁକି। ତ ମୁଁ ଭାବିଲି କି ପଳାଏ ଟିକେ, ଯଦି ଚାନ୍ସ ମିଳିଛି ବୁଲିବା ପାଇଁକି। କାରଣ ମୁଁ ମୋ ପ୍ରିଭିୟସ୍ ବାଲା ବ୍ଲଗ୍ ଯଦି ଦେଖିଥିବେ, ତ ମୁଁ ଯେତେବେଳେ ଗଲାବେଳେ ଦେଓଝର ରାସ୍ତା କାମ ହେରିକା ହେଉଥିଲା, ତ ମୁଁ ଯାଇପାରିନଥିଲି। ତ ମୁଁ କହିଲି କି ଗୋଟେ ଚାନ୍ସ ମିଳିଛି ତ ପଳେଇବା, କାହିଁକିନା ମୋର ସେ ଜାଗାଟାକୁ ଯିବାକୁ ବି ବହୁତ ଇଚ୍ଛା ଥିଲା। ତ ବାସ୍ ଏବେ ଆମେ ଅନ୍ the we ଅଛୁ। ଏବେ ଟାଇମ୍ ପାଖାପାଖି ହେଇଗଲାଣି 11ଟା, କାହିଁକିନା ଘରୁ ବାହାରୁ ବାହାରୁ ଲେଟ୍ ବି ହେଇଗଲା। ତ ସେଠି ପହଞ୍ଚିଲା ପରେ ମୁଁ ବାକି ସିନ୍ ଦେଖିବି, କାରଣ ନାନୀ ଅଲରେଡ଼ି ବଡ଼ମ୍ବାରେ ଅଛି। ତ ଏବେ ମା ଯାଉଛି, ବାପାଙ୍କର ଡ୍ୟୁଟି ଥିଲା ତ ବାପା ଆସିନାହାନ୍ତି, ଆଉ ନନାର ଆଜି ମ୍ୟୁଜିକ୍ ବାଲା କ୍ଲାସ୍ ଥିଲା ତ ନନା ବି ନାହିଁ। ଆଉ ଯାଉଛି ଅମୁ। ତ ମା, ଅମୁ ଆଉ ମୁଁ ଆମେ ଯାଉଛୁ। ତ ନାନୀ ପାଖରେ ପହଞ୍ଚିଲେ ବାସ୍ ଦେଖାହବ, ସେତେବେଳେ ଯାଇ ଷ୍ଟେ ଟ୍ୟୁନ୍ଡ। ତ ବାଟରେ ରହିଥିଲେ କିଛି ଖାଇବା ପାଇଁକି ଆହୁରି ଲେଟ୍ ହେଇଯାଇଥାନ୍ତା, ତ ସେଥିପାଇଁ କେକ୍ ହେରିକା ନେଇ ଆସିଛୁ। ବାସ୍ ଏମିତି ଗଲାବେଳେ ରାସ୍ତାରେ ଖାଇ ଖାଇକିନା ଯାଇ ହେଇଯିବ, ତ କି ଟାଇମ୍ ବି ବଞ୍ଚିଯିବ। ତ ଭୋକ ବି ଜୋରଦାରିଆ କରୁଥିଲା, ଏମିତି ନୁହଁ କି ଉପାସରେ ତ ଯିବୁ। ତ ମା ଖାଇ ଦେଇଥିଲା ତାର ଗୋଟେ ପିଠା, ସେଥିପାଇଁ କି ଶାନ୍ତିରେ ପଛପଟେ ବସିଛି, ତାର ଏନ୍ଜୟ କରୁଛି। ହସୁଛୁ କଣ? ନିଜେ ଏକା ଏକା ଖାଇଦେଲୁ। ତାକୁ ଆଣ୍ଟି ବନେଇକି ଦେଇଥିଲେ, ସେ ତାର ଖାଇ ଦେଇଛି। ତ ବାସ୍ ଅମିତର ମୋର ଖାଇବୁ କେକ୍। ତ ବାସ୍ ଖାଇ ଖାଇକି ଯିବା, ତାପରେ ଦେଖିବା। ରାସ୍ତାରେ ଆକ୍ଚୁଆଲି ବହୁତ ହି ବଢ଼ିଆ ବଢ଼ିଆ ସିନ୍ ବି ଅଛି, କାହିଁକିନା ଏଇ ରୋଡ଼ରେ ଗଲାବେଳେ ନା ବହୁତ ହି ବଢ଼ିଆ ବଢ଼ିଆ ପଡ଼େ ପାହାଡ଼ଠୁ ନେଇ। ଏବେ ସାମ୍ନାରେ ମୋତେ ଗୋଟେ ମୋବାଇଲ ଅଛି, ଆମ ମହାନଦୀ ନା ଏଇଟା। ଏଇ ସାଇଡ୍ରେ ଏଇଟା ଧବଳେଶ୍ୱର ଦେଖି ଆମେ ଯିବା ନା ଏବେ। ତ ଏଇପଟେ ବଢ଼ିଆ ବଢ଼ିଆ ସିନେରୀ ଆକ୍ଚୁଆଲି ପଡ଼ିବ, ମାନେ ରୋଡ ସାଇଡ୍ରେ ହିଁ ପୁରା ପାଣି ପଡ଼ିବ, ପାଣି ମାନେ ମହାନଦୀ। ଖରାଦିନେ କେମିତି ଏତେ ପାଣି ଏଠି ରହିଗଲା ଯେ?
ଖାଇଦିଅ। ଖାଇଦିଅ, ଅମିତ ବି ଭୋକ। ଖାଇଦିଅ।
ମୋର ପରବା ହିଁ ନାହିଁ, ମୋର ପରବା ହିଁ ନାହିଁ।
ପରବା ନାହିଁ ନା ପରବା ନାହିଁ?
କଣ?
ତୋର ପ୍ରଭା ନାହିଁ।
କଟା ଘାରେ ଚୂନ ଦେ ନା।
ଖା।
ତୁ ମତେ କହିନଥିଲୁ, ତୁ ଖାଲି ଅମିତକୁ କହିଲୁ।
ଆଉ ଦି ଜଣ ସେଇ ଜଣକୁ କହିଲେ ଦି ଜଣ ବୁଝେଇଲେନି।
ଛାଡ଼, ଆମକୁ ତ କିଏ ପଚାରୁନାହାନ୍ତି। ତ ଆମର ସବୁ ଷ୍ଟକ୍ ଗୁଡ଼ାକ ଆମେ ଏଇଥିରେ ରଖିଦେଇଥିଲୁ, ତା ଖାଇବା। ତ ଏଟା ହେଉଛି ସୁଇସ୍ ରୋଲ୍।
ସୀମା ଟିଫିନ ବକ୍ସ ଖୋଲିଲି।
ଆଉ ସ୍କୁଲକୁ ଆମେ ଏମିତି ଟିଫିନ୍ ନେଇକି ଯାଉନଥିଲୁ କି? ଓକେ, ଖୋଲିଲୁ। ଓ, ଏଟା କୋଉ ଫ୍ଲେଭର ଥିଲା ଯେ?
ଭ୍ୟାନିଲା।
ଭ୍ୟାନିଲା, ତାହେଲେ ଚଳିବ ନେ।
ଅରେଞ୍ଜ ବି ଥିଲା।
ଅରେଞ୍ଜ, ଷ୍ଟ୍ରବେରୀକୁ ଛାଡ଼ିକିନା ଆଉ ସବୁ ପସନ୍ଦ। ମାନେ ଷ୍ଟ୍ରବେରୀ କ'ଣ ପାଇଁ ମୋତେ ପସନ୍ଦ ନୁହଁ ଜଣା ନାହିଁ, କିନ୍ତୁ ଗୋଟେ ଷ୍ଟ୍ରବେରୀ ଫ୍ରୁଟ୍ ବି ପସନ୍ଦ ନୁହଁ କି ଫ୍ଲେଭର, ମାନେ ଫ୍ରୁଟ୍ ଯଦି ପସନ୍ଦ, ଫ୍ଲେଭର କେମିତି ଆସିବ? କେ ଇଏ ଗୋଟେ ଲୋକ, ଇଏ କ'ଣ ଖାଏ କେଜାଣି, ଗୋଟେ କେକ୍ରୁ ତାର ଫାଳେ। ହଁ। ତ ଆକ୍ଚୁଆଲି ଆମେ ଏବେ ଅଂଶୁପା ପାଖାପାଖି ଗୋଟେ ଜାଗାରେ ଅଛୁ, ଲଞ୍ଚ ପାଇଁ ୱେଟ୍ କରୁଛୁ। ତ ମାର ଗ୍ୟାସ୍ ହେଇଯାଇଛି, ସେ ବସି ଥଣ୍ଡା ପିଉଛି। ତା ପାଇଁ ଗୋଟେ ପାର୍ସଲ୍ ନେଇଯିବୁ ବୋଲି ଭାବୁଛୁ, କାହିଁକିନା ସାଡ଼େ ପୁଣି କେଉଁଠି କ'ଣ ଖୋଲା ଥିବ ନଥିବ, ମିଳିବ ନ ମିଳିବ। ତ ଏଇଠୁ ଗୋଟେ ପାର୍ସଲ୍ ନେଇଯିବୁ, ଦେନ୍ ଆମେ ଦୁଇ ଜଣ ଖାଇଦେବୁ।
କୁଆ ଦୁଇ କରିଦେଇଥିଲା।
ତୁ ପଚାରୁଥିଲୁ।
ଆଉ କ'ଣ କରିବା? Do your work yourself.
ତ ଲଞ୍ଚ ହେରିକା ସବୁ ଖତମ ହେଇଗଲା। ଜଷ୍ଟ କାର୍ ଆମେ ପାର୍କ କରିକି ଯାଇଥିଲୁ, ଏବେ ଆସିଲା ବେଳକୁ କୁଆ ପୁରା ପିଚକ ପାଚକ କରିଦେଇଛନ୍ତି।
କୁଆ?
ଆଉ?
କାଉ।
ମା, କାଉ କୁଆ ଏକା କଥା ନୁହଁ?
ହେଁ?
ହଁ ମା, କହ।
ହଁ, ଏକା।
ସେଇଆ କୁଆ ବି କହନ୍ତି। ହଁ, ତ ମୋ ସହିତ ସବୁବେଳେ କହିବ କୁଆ କଣ, କାଉ ତ। ଓହୋ, ରହରେ ରହରେ, ରହ ରହ ରହ। ଆରେ, ମୋ ଦେହରେ ଗୋଟେ କଳାର କଣ ଲାଗିଗଲାଣି ହାତରେ।
ହଗି ଦେଇଛି କି?
ଟିସୁ
ଏ।
ନାଇଁ ନାଇଁ ଲୋ, ଦେଖା।
ଟିସୁ ଅଛି ବାଗରେ। ତ ଫାଇନାଲି ଲଞ୍ଚ ହେରିକା ଖତମ। ତ ଅଂଶୁପା ପାଖାପାଖି ଏରିଆରେ ଆମେ ଥିଲୁ, କାହିଁକିନା ଆଗକୁ କୋଉଠି କ'ଣ ମିଳିବ, ମାନେ ଖୋଲା ଖୋଲି ଥିବ ନଥିବ, କାହିଁକିନା ଆରଥରକ ମନେ ଅଛି ଯେତେବେଳେ ଆମେ ଯାଇଥିଲୁ, ଗଲାବେଳକୁ ଖାଇବା ପାଇଁ ଆମେ ସେଠି ବହୁତ ହଇରାଣ ହେଇଥିଲୁ।
ପତ୍ରଟେ ନେଇ ଆସିଥିଲେ ହେଇଥାନ୍ତା।
ତ ମାର ଯେମିତିକି କହିଲେ ଗ୍ୟାସ୍ ହେଇଯାଇଥିଲା, ତ ତାର ସେଠି ଖାଇବାକୁ ଇଚ୍ଛା ହେଲାନି, ଖାଲି ଥଣ୍ଡା ବସିକିନା ପିଇଲା। ଆଉ ତାର ଗୋଟେ ମିଲ୍ ଆମେ ନେଇ ଆସିଛୁ। ତ ସେ ସେଠି ମାନେ ଆକ୍ଚୁଆଲି ତ ଆମେ ଯାଇଥାନ୍ତୁ ଗୋଟେ ଜାଗାକୁ ଦେଓଝର, ବଟ୍ ଏବେ ଭାବୁଛୁ ନାନୀ ରୁମ୍କୁ ଆଗ ଯିବୁ, ତାପରେ ଯିବୁ ନା କ'ଣ କରିବୁ, କ'ଣ କରିବା? ଦେଖୁନ, ଏଇ ଆନ୍ସର ଥିଲା। ହଁ, ସିରିୟସଲି, ଛାଡ଼, ମତେ ଡିସାଇଡ୍ କରିବାକୁ ପଡ଼ିବ। ବଟ୍ ତୁ ଖାଇବୁ ତାହେଲେ କେମିତି ଖାଇବୁ?
ସିଆଡ଼େ ଖାଇଦେବା।
ସିଆଡ଼େ କ'ଣ ପାହାଡ଼ ଉପରେ ଥୋଇକି ଖାଇବୁ?
ହଁ, ଚାଲ।
ହଁ, ଚାଲ।
ସିଆଡ଼େ ଜରିରୁ ହାତ ପୁରେଇକି ଟିକେ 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 ଖାଇଦେଇ ଫୋପାଡ଼ି ଦେବ ସରିଲା।
ଆଉ ପତ୍ର ନହେଲେ ଆଗରେ କୋଉଠି ମିଳିଯିବନି? ନେଇଯିବା ଗୋଟେ ଆଉ।
ଏ ଜରିରେ ଅଛି।
ଆଉ ଆଗରେ ଥୋନା ଦୋକାନ ପତ୍ର ଆଉ ମିଳିବନି ଏମିତି। ଦେଖିବା ମିଳିବ କି ନ ମିଳିବ, ଦେଖିବା। करते हैं, कुछ करते हैं। ମିଳିଗଲା, ନେ। ତ ଆମେ ବଡ଼ମ୍ବାରେ ପହଞ୍ଚିଗଲୁ। ମାକୁ ଆଣିକି ତା ପତ୍ର ଦେଇଦେଲି, ସହି ସଲାମତ। ହଁ, ହେଲା, ଦେଖିବା ଦରକାର ନାହିଁ। ହଁ, ତ ଏବେ ଦେଓଝର ଆଡ଼କୁ ଆମେ। ହଁ, ହେଲା ହେଲା, ପତ୍ର ବାଡ଼େଇଲାଣି ଯେ ଭାବିବ ତୁ ଖାଇବାକୁ ମାଗୁଛୁ।
ଖାଇବି ଖାଇବି।
ତ ତାପରେ ତୁ ଖାଇବୁ କୋଉଠି? ଆମେ ସେଠି ପହଞ୍ଚିଲା ପରେ ସେଇଠି। ହଉ, ତ ଦେଓଝରରେ ପହଞ୍ଚିଲା ପରେ ମା ତାର ଲଞ୍ଚ ସେଇଠି କରିବ। ଦେଓଝରକୁ ମାନେ ଜଣା ନାହିଁ ସେଠିକି, ଶୁଣିଛି ଯେତିକି ଭଲ ରାସ୍ତା ହେରିକା ଅଛି। ଆକ୍ଚୁଆଲି ଜିନିଷ କ'ଣ ହେଲା କି ଆମର ଯେଉଁ ଏତେ ଲେଟ୍ ହେଇଗଲା ନା, ଲଞ୍ଚ ଯେମିତିକି ଟାଇମ୍ ହେଇଗଲାଣି ବୋଲି ମୁଁ କହିଲି, ତ ନାନୀ ଆକ୍ଚୁଆଲି ତାଙ୍କର ଯେଉଁ ଯାଇଥାନ୍ତେ, ସିଏ ତ ଏତେ ଟାଇମ୍ ଯାଏଁ ରହିବେନି, ସିଏ ତାଙ୍କର ଅଲରେଡ଼ି ପଳେଇଛନ୍ତି। ପହଞ୍ଚି ଯାଇକିନା ସେଠି ଡାବରଖୋଲା ହେରିକାରେ ବୁଲାବୁଲି କରୁଥିଲେ। ତାଙ୍କର ପୁରା ସେ ମାନେ କହିପାରିବେ ତାଙ୍କର ଲଞ୍ଚ ହେରିକା ମେବି ବି ସରିଯିବଣି କି ଫେରି ଆସିବଣି, କିଛି ଜଣା ନାହିଁ, କାରଣ କାହାର ଫୋନ୍ ଲାଗୁନି। ଆମେ ସମସ୍ତଙ୍କୁ ଟ୍ରାଏ କଲୁ, ନାନୀର ଲାଗୁନି, ମାହି ଦିଦିଙ୍କର ଲାଗୁନି, ମା ସାର୍ଙ୍କୁ ବି ଟ୍ରାଏ କରିଥିଲା, କାହାର ଫୋନ୍ ଲାଗୁନି। ତ ଆମେ ଭାବୁଛୁ ମେ ବି ସେଇ ଇଲାକାରେ ଥିବେ, ସେଇଥିପାଇଁ କି ନେଟୱାର୍କ ହେରିକା ଆସୁନି। ବଟ୍ ତୁ ସତରେ କଲ୍ ଲଗେଇଦେଲୁ ନା କ'ଣ?
ଲଗେଇଥିଲି କେତେ।
ତ ତାପରେ ଯଦି ସେଇଠି ଥିବେ ତ ଦେଖାହବ, ନହେଲେ ଯେତେବେଳେ ତାଙ୍କ ଫୋନ୍ ଆସିବ, ନେଟୱାର୍କ ଆସିବ, କଲ୍ କଲେ ଯିବ, ଜଣାପଡ଼ିବ ସେମାନେ କୋଉଠି। ତ ୱେଟ୍ ନ କରିକି ଆମେ ଡାଇରେକ୍ଟ ଯାଉଛୁ, ସେଠିକି ପହଞ୍ଚିଯିବୁ, ତେଣିକି ଯାହା ହବ ଦେଖାଯିବ, ଦେଖିବା ଆଉ କ'ଣ ହଉଛି ଆଉ। ନା କ'ଣ କହୁଛୁ ମା? ଚାଲ। ତ ଆକ୍ଚୁଆଲି ଜିନିଷ କ'ଣ ହେଲା କି ଏବେ ନାନୀ ଫୋନ୍ କରିଥିଲା, ସେମାନେ ଏଠୁ ବାହାରି ସାରିଲେଣି ଅଲରେଡ଼ି ଆଣ୍ଡ ସେମାନେ ଚମ୍ପେଶ୍ୱର କଥା କହୁଥିଲେ। ତ ଅଲରେଡ଼ି ମୁଁ ମାନେ ପ୍ରିଭିୟସ୍ ଥର ଯେଉଁ ଆସିଥିଲି ନା, ଚମ୍ପେଶ୍ୱର ମୁଁ ଯାଇସାରିଛି। ତ ଅଲରେଡ଼ି ଆମେ ଅଧା ବାଟରେ ବି ପହଞ୍ଚିଲୁ। ସମସ୍ତଙ୍କ ମନରେ ଇଚ୍ଛା ଅଛି ଆମେ ଦେଓଝର ଯିବା ପାଇଁ, ସମସ୍ତଙ୍କ ଠାରୁ ଅଧିକ ବୋଧେ ମୋର। ଏ ମଇଁଷି, ଏ ନାନୀ ଦେଖେ ତ ମୋ ସହିତ ଦେଖ, ଇଏ ହଉଛି ନାନୀ। ତଳେ ସାଇଜ ହେଇକି ଥୁଆ ହେଇଛି ପୋଷ୍ଟର। ସିରିୟସଲି, ମାନେ ସେ ଜାଗା ତ ସେମିତିରେ ଏତେ ଡେଭଲପ୍ ନୁହଁ, ଆଗରୁ ଖାଲି ଗୋଟେ ପୋଷ୍ଟର ଥିଲା, ହଁ ଲୋକ ଦେଖିକି ଜାଣିବେ କି ଏଇ ଜାଗାଟା ବୋଲି। ଏବେ ତ ସେତିକି ବି ନାହିଁ। ମାନେ ଆମର କ'ଣ ଟିକେ ଟିକେ ୟାଦଦାସ୍ତ ପଳେଇ ଆସିଲା କି ଆରେ ଏଇଟା ହେଇଥିବ ସେଇଟା ହେଇଥିବ, ସେ ପୁଣି ତିନି ଥର ଗେସ୍ କଲା ପରେ। ତ ସେତିକି ଯଦି ବି ଲୋକ ଜାଣିନଥିବେ ତାହେଲେ କୋଉଠି କ'ଣ ଫସିଥିବେ, କାରଣ ସିଧା ରାସ୍ତା ଜଙ୍ଗଲ ଭିତରେ, କୋଉଠି କିଛି ସାଇନ୍ ବୋର୍ଡ ନାହିଁ। ଉଫ୍, ଭାରି ଟେନସନ୍ ହେଲାଣି।
ଆମେ ଠିକ ଯାଉଛେ ତ?
ପୁରା ଫୁଲ୍ କନଫିଡେନ୍ସ।
ପୁରା ଫୁଲ୍ କନଫିଡେନ୍ସରେ ଆମେ କୋଉ ଯାଇ ଆଉ ଗୋଟେ ରାଜ୍ୟରେ ବାହାରି ଯିବା। ସିରିୟସଲି, ଚାଲଛୁ ଚାଲଛୁ ସିଧା ମା ବାପାଙ୍କୁ ଫୋନ କରି କହ, ଆମକୁ ଲାଗୁଛି ଆମେ ୱେଷ୍ଟ ବେଙ୍ଗଲରେ ପହଞ୍ଚିଯିବା।
ଆମ ଓଡ଼ିଶା ବର୍ଡର କ୍ରସ୍ କରିଦେବାନି?
ମତେ ତ ଲାଗୁଛି ସେୟା, ଜଙ୍ଗଲ ଜଙ୍ଗଲ ସାଇଡରେ ଆମେ ଚାଲିଛୁ ଗଲା। ଏ ଉପରକୁ ଯୋଉ ରାସ୍ତା ଅଛି ଏଟା କଣଟା?
ସଦ୍ୟ
ଜଣା ନାହିଁ।
ସଦ୍ୟ ନିର୍ମିତ ରାସ୍ତା।
ଓ ତ हमें भी पता है।
ଆଉ ଗୋଟେ କୋଉଠି ଗୋଟେ ଘର ଫର ମିଳିଲେ ପଶିଯାଆନ୍ତି ପଚାରିଦିଅନ୍ତି।
ହଁ, ଦିଟା ରାସ୍ତା।
ଦେଖ, ଗାଡ଼ି ଚକା ସବୁ ଇଆଡ଼କୁ ବୁଲିଛି। ଟେଡେନ୍।
ଇଏ ତ ଆମେ ବହୁତ ହି କନଫ୍ୟୁଜ। ଏପଟେ ଗୋଟେ
କୋଉଠି ଅଛ ମଉସା ମାଉସୀ?
ଆଣ୍ଡ ଏପଟେ ଗୋଟେ,
ମତେ କାଇଁ ଲାଗୁଛି ରାଇଟ୍ କହିଛି, because ସବୁବେଳେ ରାଇଟ୍ ଥାଏ।
ଆମେ ମଝିରେ।
ଚାଲ ରାଇଟ୍।
ସବୁବେଳେ ରାଇଟ୍ ଥାଏ।
ଆମେ ଭୁଲ ଟର୍ନ ତ ନା ନେବା, ସବୁବେଳେ ରାଇଟ୍ ଟର୍ନ ନେବା। ଯୋଉ ରାଇଟ୍
ଜଗିବାକୁ।
ଏଇ ଅମିତ, ମିଳିଲେ ଜଣେ, ମିଳିଲେ ଜଣେ, ମିଳିଲେ ଜଣେ। ଓ ଦେଓଝର।
ଆଗରେ କଣଟା ଅଛି? କଣ କୁଆଡ଼େ ଯିବା? ଦେଓଝର।
ହ୍ୟାଲୋ ମଉସା।
ହ୍ୟାଲୋ।
ମଉସା, ଦେଓଝରକୁ ରାସ୍ତାଟା?
ଏ ପିଚୁ ରୋଡ଼ ଯିବେ।
ଆଜ୍ଞା।
ପିଚୁ ରୋଡ଼ରେ ଯିବେ ଆଜ୍ଞା, ସେଇ ପାହାଡ଼ ତଳେ। ଏ ପିଚୁ ରୋଡ଼ରେ ଯିବେ।
ମାନେ କେତେ ବାଟ ହବ?
ଏଇଠୁ ଆହୁରି 2-3 କିଲୋମିଟର ବାଟ।
2-3 କିଲୋମିଟର। ମାନେ ଲୋକ ହେରିକା ସବୁ ଅଛନ୍ତି?
ହଁ, ଲୋକ ଯିବା ଆସିବା କରୁଛନ୍ତି।
ଓହୋ।
ଏ ପିଚୁ ରୋଡ଼ରେ ଯିବେ, କିଲୋମିଟରରେ ଲେଖା ହେଇଛି।
ହଁ, ଆଜ୍ଞା।
ଫାଇନାଲି ଆମେ ଠିକ ରାସ୍ତାରେ ଅଛୁ। ଅମିତ ଠିକ କହିଥିଲା, right.
Always right.
Proud of you.
Thank you, thank you. ଏଠି ଘର ଅଛି, ଖାଇବୁ କ'ଣ?
ଏପଟେ ଲୋକ ଗୁଡା କିନ୍ତୁ ଭଲ ଲୋକ ଜାଣିଲ।
ଭାତଟା।
ହଁ, ଆରଥରିକ ବି ନା ଆମେ ଯେତେବେଳେ ଆସିଥିଲୁ ମଝିରେ ବି ଜଣଙ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଏଇଟା କ'ଣ ଲେଖା ହେଇଛି ଓଡ଼ିଆରେ? ଆପଣଙ୍କୁ ମୁଁ ପଢ଼ିବା ଚକ୍କରରେ ମୁଁ ହମ୍ପସ ଜାଣିପାରିଲି।
କଣ ଲେଖା ହେଇଛି ଆପଣଙ୍କୁ?
ଓଲବ ଗାଁ ନା ବୋଧେ ଲେଖା ହେଇଥିଲା। ମାନେ ଏରିଆ ଲୋକ ନା ବହୁତ ମାନେ ହେଲ୍ପଫୁଲ, ତାଙ୍କୁ ଆମେ ପଚାରିଲୁ, ମାନେ ବହୁତ ଭଲରେ ମାନେ ଏକ୍ସପ୍ଲେନ ଯେମିତି କରିବେ ନା, ଏଇପଟେ ଯିବେ, ଏହା କରିବେ, ବହୁତ ହି ଆକ୍ଚୁଆଲି ଭଲ ଲୋକ।
ଆପଣଙ୍କୁ ଅମିତି ଲେଖା ହେଇଛି ଆପଣଙ୍କୁ ମାଡ଼ ଦରକାର।
ହଁ।
ଆମେ 1 କିଲୋମିଟର ଆଇଲା, ଆଉ 2 କିଲୋମିଟର ନା ହେଇଗଲା ଏଇଟା। ପଚାରିଦବା।
ହେଇଗଲା, ଲେଖା ହେଇଛି ଏପଟେ ଦେଓଝରକୁ।
ରାଇଟ୍ ସାଇଡ୍ ନା?
ରାଇଟ୍, ହଁ, ଏଠି ଗୋଟେ ସାଇନ୍ ବୋର୍ଡ ଅଛି। ପହଞ୍ଚ ଗଏ ଦେଓଝର। ଏଇଟା କ'ଣ?
Natural waterfall.
ତ ଗାଡ଼ି ପାର୍କ କରିଦେଲୁ, ପାର୍କିଂ ଫି ଥିଲା 30 ରୁପିଜ୍। ଆପଣ ବି କ'ଣ ଆମ ସହିତ ଚାଲୁଛନ୍ତି? ହଁ ଭାଇ, ବୋଧେ ଆସୁଛନ୍ତି। ଆଉ ମା ତାର ଠିଆ ଠିଆ ବଫେ ସିଷ୍ଟମ୍ ତାର ଏଠି ଚଲେଇଛି।
ଅବି ସେଠି ଉପରେ କିଏ ଗୋଟେ?
ଗୋଟେ ଟେବୁଲ ପୁରା ତାର ମାଛ ମା ଏଠି ଖାଉଛି ଆଉ ଆମ ସାଥୀ ସେଠି।
ନାଇଁ।
ଓଇ ନୂଆ ବନ୍ଧୁ, ୱେଟ୍ କର, ୱେଟ୍ କର, ମିଳିବ ମିଳିବ, ସବର କର। ଲଞ୍ଚ ଫିନିଶ, ତାର ବି ଲଞ୍ଚ ହେଇଗଲା, ତାର ବି ଲଞ୍ଚ ହେଇଗଲା। ଆଉ ଦୁଇ ଜଣ ଯାକ ବହୁତ ଫାଇଟିଂ ବି କରୁଛନ୍ତି ଏଠି। ଟାଟା, ଚାଲ।
ଡର ମାଡ଼ିଲା ତାଙ୍କ ଫାଇଟିଂ ଦେଖିକିରି।
ମା ଖାଉଥିଲା, ସେ ଫାଇଟିଂ ଷ୍ଟାର୍ଟ କରିଦେଲେ। ଦୁଇ ଜଣଙ୍କୁ ଗୋଟେ ଜାଗାରେ ଦେଇଦେଲେ ସେୟା ହବ, ତାପରେ ଦୁଇ ଜଣଙ୍କୁ ଅଲଗା ଅଲଗା ଦିଆହେଲା। ସିଏ ତାଙ୍କର ସୁରୁଖୁରୁରେ ଖାଇଲେ, ମା ତାର ଖାଇଲା। ଲଞ୍ଚ ସରିଲା। ଇଏ ଯୋଉ ଅକ୍ଷୟ କୁମାର ପୋଜ୍ ନଥିଲା, ଇଏ ସେଇ ପୋଜ୍ରେ ଠିଆ ହେଇଛି ଏବେ। ଆହା ଆହା।
ପାଣି ସାଉଣ୍ଡ।
ପସିବଲ୍ ହେଇଗଲା, ଆମେ ଆସି ପହଞ୍ଚିଗଲୁ।
ବହୁତ କମ୍ ଅଛି।
ଆକ୍ଚୁଆଲି ବର୍ଷା ଦିନେ ନା ଜୋରଦାରିଆ ପାଣି, ମାନେ ସେ ଯେଉଁ ଫ୍ଲୋଟା ଜଣାପଡ଼େ। ଏବେ ଯେହେତୁ ଖରା ଦିନ ନା, ଏତେ ଫ୍ଲୋ ଜଣାପଡ଼ୁନି, ବଟ୍ ଫିର୍ ବି ଦେଖିବାକୁ ପାଇଲି, ସେଇଟା ବହୁତ ଖୁସି। ତ ପାଖକୁ ଚାଲନ୍ତୁ ଯିବା।
ଏପଟେ।
ଆକ୍ଚୁଆଲି ବହୁତ ହି ଶିଉଳି ଅଛି, ତ ସେଇଟାକୁ ଟିକେ ଜଗିବାକୁ ପଡ଼ିବ। ମୋ ସପୋର୍ଟ ଅଛି। ତ ପରଫେକ୍ଟ ଟାଇମ୍ ଯଦି ହେବ, ଏଇଟା ଆସିଲା, ମାନେ ଆହୁରି ଟିକେ ପାଣି ଆସିଲେ ବୋବାଲ ଦେଖାଯାଇଥାନ୍ତା। ପାଣିର ଫ୍ଲୋ ବହୁତ ହି କମ୍ ଅଛି। ତ ଶୀତ ଦିନ ଆଣ୍ଡ ବର୍ଷା ଦିନ ପୁରା ଷ୍ଟାର୍ଟିଂ, ମୋତେ ଲାଗୁଛି ବେଶୀ ତ ବର୍ଷା ଦିନ ଷ୍ଟାର୍ଟିଂ ସେଇଟା ବୋବାଲ ରହିବ। ଏବେ ଯେହେତୁ ଖରା ହେଇଗଲାଣି, ପାଣି ବି ହେଇଗଲାଣି।
ଦେଓଝର ବିଦାୟ।
କେମିତି ଲାଗିଲା ଦେଓଝର? ଏମିତି ପଚାରୁଛନ୍ତି ଜାଗା ମୁଁ ଖୋଜିଥିଲି।
ସୁନ୍ଦର, ଅତି ସୁନ୍ଦର ଲାଗିଲା।
ଫାଇନାଲି ଦେଓଝର ବୁଲା ହେଇଗଲା। ଆକ୍ଚୁଆଲି ପାଣି ଟିକେ କମ୍ ଥିଲା, କିନ୍ତୁ ସେ ଯେଉଁ ଶାନ୍ତି ନା ଝରଣା, ଆକ୍ଚୁଆଲି ମୋର ଏମିତିଆ ଝରଣା ଦେଖିବାର ବହୁତ ଇଚ୍ଛା ଥିଲା। ଅମିତ, ତୋତେ କେମିତି ଲାଗିଲା?
ଭଲ।
ଭଲ, ଆଉ କିଛି କହିବାର ନାହିଁ, ଭଲ। ତ ଲୋକ କେହି ଗୋଟେ ଯେଉଁ ଟ୍ରାଭେଲ୍ ଗାଡ଼ି ଥୁଆ ହେଇଥିଲା, ସେଇ ଲୋକ ବୋଧେ ଥିଲେ, ସେ ତାଙ୍କର ମଜାକ ମସ୍ତି ଚାଲିଥିଲା। ଆମେ ତିନି ଜଣ ଖୁବ୍ ଏନ୍ଜୟ କଲୁ। ମାନେ ପାଣି ଯେତେବେଳେ ଦେହରେ ବାଜୁଥିଲା, ସେ ଯେଉଁ ଥଣ୍ଡା ଥଣ୍ଡା ଝରଣା ପାଣି, କି ଶାନ୍ତି, ଆତ୍ମା ଶାନ୍ତି। ଆମର ଦୁଇ ଜଣ ବଡ଼ିଗାର୍ଡ଼ ବି ଆଜି ହେଇଗଲେ, ଗୋଟେ ହେଉଛି ବ୍ରାଉନ୍ ଆଉ ଗୋଟେ ହେଉଛି କାଳୁ। ଦୁଇ ଜଣ ଯାକ ପୁରା ଏଣ୍ଡ ଯାଏଁ ଆମ ସହିତ ଗଲେ। ଆମେ ଭାବିଲୁ ଖାଇଲା ପରେ ତାଙ୍କର ସେଇଠି ରହିବେ, ସେ କିନ୍ତୁ ମା ପଛେ ପଛେ ପୁରା ଏଣ୍ଡ ଯାଏଁ ଗଲେ। ଆମେ ଫେରିକି ଆସିଲୁ ତ ଆସିଲେ, କିନ୍ତୁ ଆମେ ଯେତେବେଳେ ଆସୁଛୁ ଆଉ ଆସୁନାହାନ୍ତି। ତାଙ୍କ କାମ ସରିଗଲା। ଆମକୁ ସପୋର୍ଟ କରୁଥିଲେ, ବଡ଼ିଗାର୍ଡ଼ ଟାଇପ୍ର ଜଗୁଥିଲେ, ସରିଗଲା। ତ ବାସ୍, ଏବେ ଆମେ ଫେରୁଛୁ। ଆଉ ରାସ୍ତା ବି, ମାନେ ଆମେ ଯେଉଁଠି ଗାଡ଼ି ପାର୍କ କରୁଛୁ ସେଠୁ ପାଖାପାଖି ହାଫ୍ କିଲୋମିଟର ହେଇଯିବ ନା? ପାଖାପାଖି ହାଫ୍ କିଲୋମିଟର ହେଇଯିବ। ମା ତାର ପଛେ ପଛେ ଆସୁଛି, ଏ ମା ସେ ଆଗରେ ଯାଉଛନ୍ତି, ମୁଁ ମଝିରେ। ତ ଜାଗାଟା ସାଇଡ଼ଟା ପୁରା ଖାଲି ଏମିତି ବାଉଁଶ ଗଛ ଭର୍ତ୍ତି ହେଇଛି। ଇଏ ହେଉଛି ପୁରା ଜାଗା। ଆରେ ଅମିତ, ୱେଟ୍ କର। ତୁ ସେଠି, ମୁଁ ଏଠି, ମା ସେଠି। ହଉ, ଆମେ ଏବେ ଆକ୍ଚୁଆଲି ବହୁତ ହି ଟାୟାର୍ଡ଼ ଅଛୁ, ତ କାରରେ ପହଞ୍ଚି ସାରୁ, ଟିକେ ଭଲ କି ବେଶୀ ପାଣି ଫାଣି ପିଇ ସାରୁ, ତାପରେ ଦେଖାହବ। ତ ଏଇ ଦେଖିପାରୁଥିବେ, ଏଇ ଡ୍ୟାମ୍ଟା ଆକ୍ଚୁଆଲି ବହୁତ ହି ସୁନ୍ଦର। ଆରଥରକ ଯେତେବେଳେ ମୁଁ ଯାଇପାରିନଥିଲି ଦେଓଝର, ସେତେବେଳେ ଏଇ ଡ୍ୟାମ୍କୁ ଆସିଥିଲି। ଏବେ ସନସେଟ୍ ଟାଇମ୍, ପାଣିରେ ରିଫ୍ଲେକ୍ସନ୍ ପଡ଼ୁଛି, ବହୁତ ବୋବାଲ ସିନ୍ ଆକ୍ଚୁଆଲି।